ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଯଦି ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟଟିକୁ କମ୍ପ୍ଲିଟ୍ କରିଦେଇଥିବେ ବା RTO ଅଫିସରେ ଯାଇ ଆପଣ ଟେଷ୍ଟରେ ପାସ୍ ହୋଇଯାଇଥିବେ, ଆପଣମାନେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟିକୁ ଅନଲାଇନରେ କିପରି ଡାଉନଲୋଡ଼ କରିପାରିବେ, ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟିକୁ ଡାଉନଲୋଡ଼ କରିପାରିବେ। କିପରି ଡାଉନଲୋଡ଼ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ପରିବହନ ସେବା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, parivahan.gov.in। ଆପଣ ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହାର ଇଣ୍ଟରଫେସ୍ଟି କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଅନଲାଇନ୍ ସର୍ଭିସେସ୍। ଏହାରି ପରେ ଟିକେ ତଳେ ଆପଣ ଦେଖିପାରିବେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍। ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବା ପାଇଁ ଅପସନ୍ ଶୋ କରିଯିବ ତଳେ। ଏଠି ଆପଣ ସିଲେକ୍ଟ ଷ୍ଟେଟ୍ ନେମ୍ ଜାଗାରେ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଯେହେତୁ ମୁଁ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛି, ତେଣୁକରି ମୁଁ ଏଠି ଓଡ଼ିଶା ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କ ନୋଟିଫିକେସନ୍ ଶୋ କରିଯିବ। ଏଠି ଆପଣ ଛକି ଉପରେ କ୍ଲିକ୍ କରି ଏ ନୋଟିଫିକେସନ୍ଟାକୁ କାଟି ନିଅନ୍ତୁ। ଏହାପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ କିଛି ଏହିପରି ଶୋ କରିଯିବ। ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଅପସନ୍ ଶୋ କରିଯିବ ଲର୍ଣ୍ଣର ଲାଇସେନ୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ଲର୍ଣ୍ଣର ଲାଇସେନ୍ସ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ସମ୍ବନ୍ଧୀୟ ଯେତେ ସବୁ ସର୍ଭିସ୍ ଅଛି, ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଦେଖିପାରିବେ, ମଝିରେ ଏକ ଅପସନ୍ ଆପଣଙ୍କୁ ଶୋ କରିଯିବ, ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସଟିକୁ ପ୍ରିଣ୍ଟ କରିବା ପାଇଁ ଏକ ଅପସନ୍ ଶୋ କରିଯିବ। ଏଠି ଆପଣ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣ ଆପ୍ଲିକେସନ୍ ନମ୍ବର ମାଧ୍ୟମରେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସଟିକୁ ଡାଉନଲୋଡ଼ କରିପାରିବେ କିମ୍ବା ଲାଇସେନ୍ସ ନମ୍ବର କିମ୍ବା ମୋବାଇଲ ନମ୍ବର, ତିନୋଟି ଅପସନ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଏଠି ଆପ୍ଲିକେସନ୍ ନମ୍ବର ମାଧ୍ୟମରେ ଲର୍ଣ୍ଣିଂ ଲାଇସେନ୍ସଟିକୁ ଡାଉନଲୋଡ଼ କରିବି, ତେଣୁକରି ମୁଁ ଏଠି ଆପ୍ଲିକେସନ୍ ନମ୍ବର ଅପସନ୍ଟି ସିଲେକ୍ଟ ରହିବାକୁ ଦେବି। ଏହାପରେ ଆପ୍ଲିକେସନ୍ ନମ୍ବର ଜାଗାରେ ଆପଣ ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପକାଇବାକୁ ପଡ଼ିବ। ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠି ଟାଇପ୍ କରିନିଅନ୍ତୁ। ଆପ୍ଲାଏ କରିବା ସମୟରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇଥିଲେ, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠି ଯେଉଁ ଫର୍ମାଟ୍ରେ ଅଛି, ଆପଣ ସର୍ବପ୍ରଥମେ ମସିହାଟିକୁ ସିଲେକ୍ଟ କରିନେବେ। ଏହାପରେ ମାସଟି ବା ମନ୍ଥଟିକୁ ଏଠି ସିଲେକ୍ଟ କରିନେବେ ଏବଂ ଡେଟ୍ଟିକୁ ମଧ୍ୟ ଏଠି ସିଲେକ୍ଟ କରିନେବେ। ଏହା ତଳେ ଆପଣଙ୍କ କ୍ୟାପଚା ଶୋ କରିବ। ଏହି କ୍ୟାପଚାଟିକୁ ଏଣ୍ଟର ଦ କ୍ୟାପଚା ଅପସନ୍ରେ ପକାଇ ନିଅନ୍ତୁ। ଠିକ୍ ଭାବରେ ପକାଇ ନେବେ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଯିବ। ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPଟିକୁ ଏଠି ଟାଇପ୍ କରିନିଅନ୍ତୁ। OTPଟି ଟାଇପ୍ କରିସାରିଲା ପରେ ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ସବମିଟ୍ ଅପସନ୍। ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି OTPଟି ଟାଇପ୍ କରିନେଉଛି। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟି ଶୋ କରିଯିବ। ଏଠି ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ କରି ମଧ୍ୟ ରଖିପାରିବେ। ଏହିପରି ଭାବରେ ଇଜିରେ ଆପଣ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟିକୁ ଡାଉନଲୋଡ଼ କରିପାରିବେ। ଏହାଛଡ଼ା ଯଦି ଆପଣ ଏପର୍ଯ୍ୟନ୍ତ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିନାହାନ୍ତି, କିପରି ଅନଲାଇନରେ ଆବେଦନ କରିପାରିବେ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିପରି ଆବେଦନ କରିବେ, ଏ ବିଷୟରେ ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସରେ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡେସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.